ରାଜ୍ୟରେ ବଢିଛି ଅନଲାଇନ୍ ହୋଟେଲ ବୁକିଂର ଠକେଇ। ବିଶେଷ ଭାବରେ ପୁରୀ, ଭୁବନେଶ୍ବର ଏବଂ କଟକ ଭଳି ଜିଲ୍ଲାରେ ଫେକ୍ ୱେବସାଇଟ୍ ଏବଂ ସୋସିଆଲ ମିଡିଆ ଜରିଆରେ ଠକେଇ ବଢୁଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଠକମାନେ ପ୍ରତିଷ୍ଠିତ ହୋଟେଲ ଗୁଡ଼ିକର ନକଲି ୱେବସାଇଟ୍ ପ୍ରସ୍ତୁତ କରୁଛନ୍ତି। କମ୍ ମୂଲ୍ୟରେ ଆକର୍ଷଣୀୟ ଅଫର୍ ନେଇ ସାମାଜିକ ଗଣମାଧ୍ୟମରେ ବିଜ୍ଞାପନ ଦେଇ ଲୋକଙ୍କୁ ଠକୁଥିବା ନଜରକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। 11ଟି ଫେକ୍ ୱେବସାଇଟ୍ ୟୁଆର୍ଏଲ୍ସ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। 11 ଫେକ୍ ୱେବସାଇଟ୍ର ତାଲିକା ଜାରି କରିଛି କ୍ରାଇମବ୍ରାଞ୍ଚ। ଯେଉଁ ୱେବସାଇଟ୍ ଗୁଡ଼ିକ ଠକୁଛନ୍ତି ଲୋକମାନଙ୍କୁ, ବିଶେଷ କରି ହୋଟେଲ ବୁକିଂ ପାଇଁ ଠକେଇ ଚାଲିଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଏ ବାବଦରେ ଜଣାଇଛି। ୟୁପିଆଇ ୱାଲେଟ୍ ଏବଂ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ଠକେଇ କରୁଛନ୍ତି ଦୁର୍ବୃତ୍ତମାନେ। ଯଦି କେହି ଠକି ଯାଇଥିବା ଅନୁଭବ କରୁଛନ୍ତି ବା ଠକାମିର ଶିକାର ହୋଇଥିବା ଅନୁଭବ କରୁଛନ୍ତି, ତାହେଲେ 1930କୁ ଡାଏଲ୍ କରିବାକୁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ଏହା ସହିତ ଠକାମିରୁ ବର୍ତ୍ତିବା ପାଇଁ ସ୍ୱୀକୃତିପ୍ରାପ୍ତ ୱେବସାଇଟ୍ରୁ ହୋଟେଲ ବୁକ୍ କରିବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଯଦି ଆପଣ ହୋଟେଲ ବୁକ୍ କରିବା ପାଇଁ ଚାହୁଁଛନ୍ତି, ହୋଟେଲର ନିଜସ୍ୱ ୱେବସାଇଟ୍ କିମ୍ବା ସ୍ୱୀକୃତିପ୍ରାପ୍ତ ୱେବସାଇଟ୍ ଗୁଡ଼ିକରୁ ହିଁ ବୁକ୍ କରନ୍ତୁ, ତାହେଲେ ଆପଣ ଠକାମିର ଶିକାର ନ ହୋଇପାରନ୍ତି। ଏହା ସହିତ ସମ୍ପୂର୍ଣ୍ଣ ଟଙ୍କା ପେମେଣ୍ଟ ନ କରି ଆଡଭାନ୍ସ କିଛି ଟଙ୍କା ପେମେଣ୍ଟ କରିବାକୁ ବି ପରାମର୍ଶ ଦିଆଯାଇଛି। ଆଲୋଚନା କରିବା, ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଜାଣିବା ପାଇଁ ଚାହିଁବି ଯେ ଶେଷରେ କ୍ରାଇମବ୍ରାଞ୍ଚ ବି ଲୋକମାନଙ୍କ ପାଇଁ ଏଭଳି ଭାବରେ ମେସେଜ ଜାରି କଲା, କାହିଁକିନା ଲଗାତାର ଭାବରେ ହୋଟେଲ ବୁକିଂ କରିବା ସମୟରେ ଠକାମିର ଶିକାର ହେଉଛନ୍ତି ଲୋକମାନେ। ତ କିଭଳି ଭାବରେ ଲୋକେ ଏଥିରୁ ବର୍ତ୍ତିବେ, କ'ଣ କ'ଣ ପଦକ୍ଷେପ ନେଲେ ବା କ'ଣ କ'ଣ କଲେ ସଠିକ ହୋଟେଲ ବୁକିଂ କରିପାରିବେ?
ଦେଖନ୍ତୁ, ହୋଟେଲ ବୁକିଂ ଯେତେବେଳେ କରୁଛନ୍ତି, ସବୁବେଳେ ଯୋଉ ୱେବସାଇଟ ଗୁଡା ଅଛି, ଯେମିତି ଥାର୍ଡ ପାର୍ଟି ୱେବସାଇଟ, ଯେମିତି ମେକ୍ ମାଇ ଟ୍ରିପ୍, ଗୋ ଆଇବିବୋ, hotels.com, booking.com, ଏଇଭଳିଆ ୱେବସାଇଟରେ କଲେ ମାନେ ଚିଟିଂ ହବାର ପ୍ରଶ୍ନ ନଥାଏ, କାହିଁକିନା ସେମାନେ ବହୁତ ଦିନର ପୁରୁଣା କମ୍ପାନୀ। ଲୋକମାନେ କଣ କରନ୍ତି, ବୁକିଂ କରିବାକୁ ଯଦି କୁଆଡେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଗୁଗୁଲରେ ସର୍ଚ୍ଚ କଲେ ସେ କଣ ହଉଛି ନା, ଯୋଉମାନେ ଫ୍ରଡ ମାନେ ସବୁ ଭଲ ଭଲ ରେପୁଟେଡ ୱେବସାଇଟ ଗୁଡାର ସେ କଣ କରୁଛନ୍ତି ନା, ଫେକ୍ ୱେବସାଇଟ, ସେଇଭଳିଆ ନାଁର ସେଇଭଳିଆ ଗୋଟେ କ୍ଲୋନିଂ ୱେବସାଇଟ କଣ କରୁଛନ୍ତି, ରେଜିଷ୍ଟର କରିକି ସେ ଗୁଗୁଲରେ ପଇସା ଦେଇକି ତାକୁ ପ୍ରମୋଟ କରି ଦଉଛନ୍ତି। ଯେତେବେଳେ ଉପରେ ଆସୁଛି ସ୍ପନ୍ସର୍ଡ ବୋଲି ବି ଲେଖା ହଉଛି, ତଥାପି ଲୋକମାନେ ଆମର ଜେନେରାଲ ଜାଣିପାରୁନାହାନ୍ତି। ସେଇଟାକୁ କ୍ଲିକ୍ କଲେ ଗୋଟେ ଫେକ୍ ୱେବସାଇଟ ଖୋଲି ଯାଉଛି। ଗୋଟେ ଗୋଟେ ୱେବସାଇଟ କରିବାକୁ 2-3 ହଜାର ଟଙ୍କା ମାତ୍ର ଖର୍ଚ୍ଚ, କିନ୍ତୁ ସେ ଗୋଟେ ଫେକ୍ ରେ ୱେବସାଇଟ ଖୋଲି ଦଉଛନ୍ତି, ତାପରେ ଲୋକମାନଙ୍କଠୁ ପଇସା ନବା ଷ୍ଟାର୍ଟ କରୁଛନ୍ତି। ଧରନ୍ତୁ ଗୋଟେ ୱେବସାଇଟ ର ମାନେ ଗୋଟେ ହୋଟେଲ, ଧରନ୍ତୁ ଗୋଟେ ଷ୍ଟାର ହୋଟେଲ, ତାର ଦିନକୁ ଧରନ୍ତୁ ଥିବ 8,000 କି 10,000 ରୁମ ରେଟ୍, ଏମାନେ ଲେଖିଥିବେ 3,000 ଟଙ୍କା ସ୍ପେଶାଲ ରେଟ୍, 3 ଦିନ ପାଇଁ ଗୋଟେ କଣ ଅଫର। ହେଲେ ଲୋକମାନେ ଲୋଭ ବଶବର୍ତ୍ତୀ ହେଇକି ସେ ଯୋଉ ଲୋକ ସେ ଫେକ୍ ୱେବସାଇଟ ର ଯୋଉ କଣ୍ଟାକ୍ଟ ନମ୍ବର ଥିବ ତାକୁ ଫୋନ କରିକି ସିଏ ଯୋଉ ନମ୍ବର କହିବ ୟୁପିଆଇ ରେ ବା ଫୋନ ପେ ରେ ବା ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ସେଇଥିରେ ଟ୍ରାନ୍ସଫର କରିଦଉଛନ୍ତି। ତାପରେ
ସ୍କାମର ମାନେ ପ୍ରଶାନ୍ତ ସାହୁ ପୁରା ପ୍ଲାନ୍ କରି ସାରିବେଣି, କାହିଁକି ନା ଆଗକୁ ରଥଯାତ୍ରା ଅଛି, ପୁରୀରେ ଗୋଟିଏ ବି ହୋଟେଲ ଖାଲି ରହିବ ନାହିଁ, ଲୋକମାନଙ୍କର ଏତେ ଭିଡ଼ ହୁଏ ଏବଂ ଏହି ସମୟରେ ଗୋଟେ ବଡ଼ ସୁଯୋଗ ଥାଏ ସେମାନଙ୍କ ପାଇଁ ଲୋକମାନଙ୍କୁ ଲୁଟିବାର।
ପୁରୀ ହୋଟେଲ ମାନେ ସବୁବେଳେ ଆପଣଙ୍କ ପ୍ରାୟ ଭିଡ। ଏବେ ତ କ୍ରାଇମ ବ୍ରାଞ୍ଚ ମାନେ 11ଟା ସାଇଟ୍ କୁ ଲିଷ୍ଟ କରିଛନ୍ତି, କିନ୍ତୁ ଦେଖିଲେ ଶହ ଶହ ୱେବସାଇଟ ଅଛି। ଆମେ ଗୋଟେ ୱେବସାଇଟ ଦେଖୁଥିଲୁ, ଗୋଟେ ହୋଟେଲ ପୁରୀରେ ଅଛି, ପୁଲିନ ପୁରୀ ବୋଲି, ତାର 2-3 ବର୍ଷ ହେଲାଣି ତାର ମାନେ ଗୋଟେ ୱେବସାଇଟ ଅଛି, 3-4ଟା ୱେବସାଇଟ ଅଛି, ବନ୍ଦ ବି କରିହଉନି। ଗୋଟେ ବନ୍ଦ କଲେ ସେ ଆଉ ଗୋଟେ ଖୋଲି ଦଉଛି ଫ୍ରଡ ମାନେ। ଏଇଥିରେ କଣ ହବ ନା, ୱେବସାଇଟ ଲିଷ୍ଟ କରିବା, ୱେବସାଇଟ ବନ୍ଦ କରିବା, ଯାହା କଲେ ବି ସଲ୍ୟୁସନ ନାହିଁ। ଲୋକମାନେ ଆୱାର ହେଲେ ହିଁ ଯାଇକି ସଲ୍ୟୁସନ ହବ। କାହିଁକି ନା ଆମେ ଯେତେବେଳେ ଆମେ ବୁକ୍ କରିବା, ଗୋଟେ ଥାର୍ଡ ପାର୍ଟି ୱେବସାଇଟ ରେ ବୁକ୍ କରିବା, ଯେମିତି ମେକ୍ ମାଇ ଟ୍ରିପ୍, ଗୋ ଆଇବିବୋ, ଆଉ କେବେ ଗୁଗୁଲର ଯଦି ସ୍ପନ୍ସର୍ଡ ଆଡ ଥିବ ସେଠି ବୁକ୍ କରିବେନି। ଆଉ ଯଦି ବୁକ୍ କରିବେ କୋଉଠି ଗୋଟେ ୱେବସାଇଟ ରୁ, ତାହେଲେ ଏହା କରିବେ, ଅନ୍ ଆରାଇଭାଲ ରେ ପଇସା ଦେବି, ସେଠି ପହଞ୍ଚିଲା ପରେ ହୋଟେଲରେ ପଇସା ଦେଲେ ଚଳିବ। ଆଉ ଲୋକମାନେ ବି ଯୋଉ ଆକାଉଣ୍ଟରେ ପଇସା ଦଉଛନ୍ତି, ଯଦି ହୋଟେଲକୁ ଆପଣ ପଇସା ଦଉଛନ୍ତି ତାହେଲେ ହୋଟେଲର ବ୍ୟାଙ୍କ ଆକାଉଣ୍ଟରେ ପଇସା ଦେବା କଥା, କିନ୍ତୁ ଏମାନେ କଣ କରୁଛନ୍ତି, ସାଇବର ଫ୍ରଡ ମାନେ ଯୋଉ ନମ୍ବର ସବୁ ଦଉଛନ୍ତି ପର୍ସନାଲ ନମ୍ବର, ସେଇଥିରେ ମାନେ ଡିପୋଜିଟ କରିଦଉଛନ୍ତି, ସେଇଥିପାଇଁ ବି ଫ୍ରଡ ରେ ପଡୁଛନ୍ତି। ସେଥିପାଇଁ କିଛି ଗୋଟେ ଜିନିଷ ଏଗୁଡା ସବୁ ଯଦି ମାନିବେ ତାହେଲେ ଫ୍ରଡ ରୁ ବଞ୍ଚିବେ।
ତ ରେପୁଟେଡ ୱେବସାଇଟ୍ ଯେଉଁଗୁଡ଼ିକ ଅଛି, ଯଦି ସେଇଥିରେ ହିଁ ଆପଣମାନେ ବୁକିଂ କରିବେ, ଯେଉଁଗୁଡ଼ିକର ବହୁତ ପୁରୁଣା ୱେବସାଇଟ୍ ଏବଂ କଷ୍ଟମର ରେଟିଂ ବି ଭଲ ଅଛି, ସର୍ଭିସ ଭଲ ଅଛି। ଅନେକ ସମୟରେ ଆମେ ବୁକିଂ କରିବା ସମୟରେ କଷ୍ଟମର ରିଭ୍ୟୁ ବି ଦେଖିବା ଦରକାର, ଯେଉଁ ଯେଉଁ କଷ୍ଟମର ମାନେ ଯାଇଛନ୍ତି ବୁକିଂ କରି ସେମାନଙ୍କର ରିଭ୍ୟୁ କ'ଣ, ରେସ୍ପନ୍ସ କ'ଣ, ଏ ସବୁ କରିବା ପରେ ଯଦି ଆମେ ବୁକ୍ କରୁଛେ ତାହେଲେ ହୁଏତ ଠକାମିର ଶିକାର ନ ହୋଇପାରିବା ଆମେ।
ହଁ, ନିଶ୍ଚୟ। ଆପଣ ଯୋଉ ସାଇଟ୍ ଗୁଡା ମୁଁ କହିଲି, ମାନେ ଯୋଉଗୁଡା ଥାର୍ଡ ପାର୍ଟି ୱେବସାଇଟ୍ ଅଛି, ଯୋଉଟା ସବୁ ମାନେ ବହୁତ ଦିନର ପୁରୁଣା, ତାଙ୍କ ସେଇ ଲିଷ୍ଟିଂରେ ଗୁଡାଏ। ଆପଣ ଧରନ୍ତୁ ପୁରୀ ଆସିବେ କି ଧରନ୍ତୁ ଆପଣ କହିବେ ମୁଁ ଶିରିଡି ଯିବି କିମ୍ବା ଗୋଟେ କୋଉ ଗୋଆ ଯିବି, ଗଲା ମାନେ ଆମେ ତ କେବେ ଆଗରୁ ଯାଇନାହାନ୍ତି, ସେ ହୋଟେଲ ବିଷୟରେ ଜାଣିନାହାନ୍ତି। ଆମେ ଯାଇକି ମେକ୍ ମାଇ ଟ୍ରିପ୍ କି ଗୋ ଆଇବିବୋରେ ଦେଖିବା, ସେଠି ବୁକ୍ କରିବା। ସେଠି ବିଭିନ୍ନ ପ୍ରକାର ଅପସନ ଅଛି, ଅନ୍ ଆରାଇଭାଲରେ ପେମେଣ୍ଟ ଅଛି, ବା ସେଠି ପେମେଣ୍ଟ ଦେଇଦେଲେ ଯଦି ବି ଆପଣଙ୍କ ଫ୍ରଡ ହେଲା ବା ସେ ହୋଟେଲରେ ଆପଣଙ୍କ କିଛି ଅସୁବିଧା ହେଲା, ତାହେଲେ ଏ କମ୍ପାନୀ ଆପଣଙ୍କୁ ପଇସା ଦବ ବା ଅଲ୍ଟରନେଟ ଗୋଟେ ହୋଟେଲ ଦବ। କିନ୍ତୁ ଆମେ କଣ କରୁଛନ୍ତି, ଗୁଗୁଲରେ ସର୍ଚ୍ଚ କରିଦଉଛନ୍ତି, ସର୍ଚ୍ଚ କରିକି ବୁକ୍ କରୁଛନ୍ତି। ଏ ଫ୍ରଡ ମାନେ କଣ କରୁଛନ୍ତି, ଗୋଟେ ଗୋଟେ ହୋଟେଲ ନାଁରେ ଚାରିଟା ପାଞ୍ଚଟା ଲେଖା ୱେବସାଇଟ ଖୋଲୁଛନ୍ତି। ଗୋଟେ ବନ୍ଦ ହେଇଗଲେ ବି ଆଉ ଗୋଟେ ଆସୁଛି। ସାଇବର ପୋଲିସ କଣ କରୁଛି, ଗୋଟେ ୱେବସାଇଟ କୁ ବନ୍ଦ କରିବାକୁ ବି ତାକୁ ମାସ ମାସ ଲାଗିଯାଉଛି। ସେ ବନ୍ଦ କଲା ବେଳକୁ ସେ ଆଉ ଗୋଟେ ଦିଟା ୱେବସାଇଟ ଖୋଲି ଦଉଛନ୍ତି। ସେଥିପାଇଁ ଆମେ ଗୋଟେ ବ୍ରାଣ୍ଡେଡ ଯୋଉ ଥାର୍ଡ ପାର୍ଟି ୱେବସାଇଟ ରୁ ବୁକ୍ କରିବା, ଆଉ ଆଗୁଆ ଯଦି ହଉଛି ବି ପଇସା ଦବାନି, ସେଠି ପହଞ୍ଚିଲା ପରେ ପଇସା ଦବା। ଆଉ ବି ଗୋଟେ ଜିନିଷ, ଗୁଗଲ ମ୍ୟାପ ରେ ବି ଆପଣ ଟିକେ ଦେଖିପାରିବେ ବା ଆଉ ଟିକେ ଷ୍ଟଡି କଲେ ଆପଣ ଦେଖିପାରିବେ ଯେ ଆକ୍ଚୁଆଲ ୱେବସାଇଟ ଟା କଣ। ଦେଖିବେ, ସ୍ପନ୍ସର୍ଡ ତଳେ ଆକ୍ଚୁଆଲ ୱେବସାଇଟ ଟା ନାଁ ବି ଲେଖା ହେଇଥାଏ। ଯଦି ଗୁଗଲରେ ଆପଣ ପଇସା ଦେବେ ତାହେଲେ ଉପରେ ଦେଖେଇବ, କିନ୍ତୁ ତା ତଳେ ବି ଆକ୍ଚୁଆଲ ୱେବସାଇଟ ଟା ଦେଖେଇବ। ଲୋକମାନେ ସ୍ପନ୍ସର୍ଡ କୁ କ୍ଲିକ୍ କରିଦିଅନ୍ତି, ଯୋଉଟା ସାଇବର ଫ୍ରଡ ମାନେ ଗୁଗଲକୁ ପଇସା ଦେଇକି ଉପରେ ଦେଇଥାନ୍ତି। ବା ଫେସବୁକ ରେ ବି ଆଡ ବାହାରେ, ଯୋଉମାନେ ଫେସବୁକ ରେ ବି ଆଡ କୁ ଟୋଟାଲ ବିଶ୍ୱାସ କରିବେନି, କାହିଁକି ଯିଏ ପଇସା ଦବ ତାର ଆଡ ବାହାରିବ। ଗୁଗଲ ରେ ବି ଯୋଉଗୁଡା ଆଡ ବାହାରୁଛି ସେଟା ବି ବିଶ୍ୱାସ କରିବା କଥା ନୁହେଁ। ଯିଏ ପଇସା ଦବ ତାର ସେ ଆଡ ବିନା ଭେରିଫିକେସନ।
ଡିଜିଟାଲ ସମୟ ବର୍ତ୍ତମାନ ଚାଲିଛି ଏବଂ ଏ ସମୟରେ ସବୁକିଛି ଯେତେବେଳେ ଆମେ ଡିଜିଟାଲ ୱେରେ କାରବାର କରୁଛେ, ସାମାନ୍ୟ ଟିକେ ବି ଯଦି ଆମେ ଭୁଲ କରୁଛେ, ଠକାମିର ଶିକାର ହୋଇପାରୁ। ତେଣୁ ସେଥିପାଇଁ ସବୁବେଳେ ଆଲର୍ଟ ରହିବା ଦରକାର। ଏବଂ ଯଦି ଆପଣ ଠକାମିର ଶିକାର ହେଉଛନ୍ତି, 1930 ଯାହା କ୍ରାଇମବ୍ରାଞ୍ଚ ନମ୍ବର ବି ଜାରି କରିଛି, ଏ ନମ୍ବରରେ ମଧ୍ୟ ଆପଣମାନେ କଲ୍ କରିପାରିବେ ଏବଂ ତୁରନ୍ତ ସହାୟତା ମାଗିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ସହିତ ପ୍ରଶାନ୍ତ ସାହୁ।